ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ସିଂହଝର ଗ୍ରାମରେ ଜଣେ ଡ୍ରାଇଭର କୁକୁଡ଼ା ଆଣିବା ପାଇଁ ଛତିଶଗଡ଼ ସ୍ଥିତ ଧନ୍ତରୀକୁ ଯାଉଥିବା ସମୟରେ ଏକ 10 ଚକିଆ ଯାନ ସହ ତାଙ୍କର ଧକ୍କା ହୋଇଥିଲା। ପରେ ଛତିଶଗଡ଼ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ପହଞ୍ଚାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ପରେ ଏକ ଘରୋଇ ଗାଡ଼ି ସାହାଯ୍ୟରେ ତାଙ୍କୁ ନିଜ ଗ୍ରାମ ସିଂହଝର ଗ୍ରାମକୁ ଆଣି ଛାଡ଼ି ଦିଆଯାଇଥିଲା। ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ପରିବାର ଲୋକେ ମିଶି ଗାଡ଼ି ମାଲିକଙ୍କ ଘର ଆଗରେ ଶବକୁ ରଖି ଧାରଣା ଦେଇଥିଲେ। ପରେ ଗାଡ଼ି ମାଲିକ ସହ କଥାବାର୍ତ୍ତା ହେବା ପରେ ପରିବାର ଚଳିବା ପାଇଁ 5 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ସଙ୍ଗେ ସଙ୍ଗେ 1 ଲକ୍ଷ ଟଙ୍କା ଦେବା ସହ ପ୍ରତି 3 ମାସରେ 50,000 ଟଙ୍କା ଲେଖାଏଁ ଦେଇ 5 ଲକ୍ଷ ପୂରଣ କରିବେ ବୋଲି ଗାଡ଼ି ମାଲିକ ଉତ୍ତର ରଖିଥିଲେ। ପରେ ସିନାପାଲି ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ମିଶି ପରିବାର ଲୋକଙ୍କୁ ସାକ୍ଷାତ କରିବା ସହ 10,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ। ଏଥିରେ ସିନାପାଲି ଡ୍ରାଇଭର ମହାସଂଘର ଗୋବିନ୍ଦ ବାଗ, ବୁଲୁ ପଟେଲ, ଗଗନ ହେଡନା, ଚମରୁ ବଛା, ରବୀନ୍ଦ୍ର, ଉପେନ୍ଦ୍ର ପ୍ରଧାନ, ଧନୀରାମ ମାଝୀ, ଲମ୍ବୁ ବଛା, ପବିତ୍ର ହୁତାନିଆଲ, ନିତ୍ୟା ବେମାଲ, ଶୁକ୍ରୁ ମାଝୀ, କିଶୋର ମାଝୀ, ପୁରୀ ମାଝୀ, ଯୁଗେ ଯାଇ, ଯୁଗେ ଜାଲ, ଅନାଦି ମାଝୀ, ଟୁନା ଭୋଇ, ଭୀମରାମ କଟା ସମସ୍ତ 27ଟି ପଞ୍ଚାୟତର ଡ୍ରାଇଭରମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।